ନମସ୍କାର ଆଜ୍ଞା, ମୁଁ ହେଉଛି ଜଗନ୍ନାଥ ସାହୁ, ଘର ହେଉଛି ବନ୍ତ ବ୍ଲକ ରାମପୁରରେ ଘର ମୋର। କି ଆଜକୁ 4 ମାସ ହେଇଗଲାଣି ଆଜ୍ଞା, ଘର ପୋଡ଼ିକି 4 ବଖରା ଘର ଜଳିକି ପୁରା ପାଉଁଶ ହେଇଯାଇଛି। ତାର ସହାୟତା ମିଳିବା ପାଇଁ ଏପର୍ଯ୍ୟନ୍ତ କିଛି ନାହିଁ ସୁବିଧା। ତ ଯେତେବେଳେ ଆର୍ଆଇଙ୍କ ପାଖକୁ ଗଲି, ଆର୍ଆଇ ରିପୋର୍ଟ କରି ଗଲେ, କହିଲେ କି ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ହେଇଯିବ, ଆମ ହାତରେ ସବୁ କାହା ଅଛି ହେଇଯିବ। ତ କହିଲେ କି ତାପରେ ଯେଉଁ ମ୍ୟାଡ଼ାମ୍ ମାନେ ବି ଆସିଥିଲେ, ଯେଉଁ ତହସିଲଦାର ମାନେ ମ୍ୟାଡ଼ାମ୍ ଆସିଥିଲେ ଚେକ୍ କରିବା ପାଇଁ, ସବୁ ଭିଜିଟ୍ କରି ସବୁ ଯାଇଛନ୍ତି। ଭିଜିଟ୍ ଗଲା ପରେ ସେ ଯେଉଁ 4 ଜଣ ଆସିଥିଲେ, ମୋତେ ସାଇଡ଼୍ରେ ଡାକି କହିଲେ କି ଏଇ କାମଟା ହେଇପାରିବନି, ତୁମେ ଯଦି ଲାଞ୍ଚ ଦେଉଛ ତାହେଲେ କିଛି ହେଇଯିବ। କାନ ପାଖରେ ଫୁସ୍କିଣା ଦେଇଦେଲେ। ଯେହେତୁ ମୋର ଘରେ ଜଳିଯାଇଛି, କିଛି ସୁବିଧା ନାହିଁ, ମାନେ ନିରାଶୟ। ତ ମୁଁ କହିଲି ହଉ ଠିକ୍ ଅଛି, ମୋ ପାଖରେ ତ କିଛି ନାହିଁ, କ'ଣ କରିବା? ଯାହା ଆଦେଇ ହୁଦେଇ କରିକି ଯାହା ବି ଯେଉଁ ସହାୟତା ମିଳିଥିଲା ସେଇଟାରୁ ମାନେ ମୁଁ ଟିକେ ତାଙ୍କୁ କହିଲି କି ମୁଁ ମୋ ପାଖରେ ତ କ୍ୟାସ୍ ହେବନି, ମୁଁ ଆପଣଙ୍କୁ ଫୋନ୍ପେ କରିଦେବି। ତାଙ୍କୁ ଫୋନ୍ପେ ମଧ୍ୟ କରିଥିଲି। ସେ କହିଲେ ବ୍ୟସ୍ତ ହୁଅନ୍ତୁନି, ସବୁ କାମ ହେଇଯିବ ହେଇଯିବ କହିକି ଆଜି ପର୍ଯ୍ୟନ୍ତ କିଛି ହେଲାନି। ତ ଯେତେବେଳେ ମୁଁ ଗଲି, ସେ କହିଲେ କି ଆପଣଙ୍କର ଘର 21 ଆଉ 22ରେ ସାଙ୍କସନ୍ ହେଇଛି, ତ ଆପଣଙ୍କର ଘର କେମିତି ପୋଡ଼ିଲା? ତ ମୁଁ ଯେତେବେଳେ ରିପୋର୍ଟ ଦେଖିଲି, ୱାର୍କ ଅର୍ଡ଼ର ମୋତେ ମିଳିଲା କି 2023 ମସିହାରେ। ସେ କହିଥିଲେ କି ଆପଣ 5000 ଦିଅନ୍ତୁ, କାମ ହେଇଗଲା ପରେ ଆଉ ଯାହା ଦେବେ, ଆର୍ଆଇ କହିଥିଲେ।
ତାଙ୍କ ନାଁ କ'ଣ?
ଆର୍ଆଇ ନାଁ ତ ମନେ ନାହିଁ ଠିକ୍ ସେ, କିନ୍ତୁ ଆମର ଗଣିଜାଙ୍କର ଆର୍ଆଇ ସାର୍।
ଆପଣ କୋଉଟାରେ ପଇସା ଦେଲେ ତାଙ୍କୁ?
ତାଙ୍କୁ ଫୋନ୍ ପେରେ ଦେଇଛି, ତାର ସ୍କ୍ରିନସଟ୍ ବି ମୋ ପାଖରେ ଅଛି ଆଜ୍ଞା।
ଆପଣ ଯାଇକି ଯେତେବେଳେ ଅଭିଯୋଗ କଲେ, ସେମାନେ କ'ଣ କହିଲେ ତାପରେ?
ସେ ତାପରେ ଯେତେବେଳେ ମୁଁ ଅଭିଯୋଗ କରିଛି, ସେ କହିଲେ କି ତ ମୋତେ ସେ ମାନେ ସାଙ୍ଗେ ସାଙ୍ଗେ ସେ ପଇସାଟାକୁ ମୋତେ ରିଟର୍ଣ୍ଣ କରିଦେଇଛନ୍ତି। ତାପରେ ଯେତେବେଳେ ମୁଁ ଫୋନ୍ କଲି, ସାର୍ ଆପଣ ପଇସାଟା ରିଟର୍ଣ୍ଣ କରିଦେଲେ, କହିଲେ ନା ତୁମ କାମ ହେବନି କହିକି ରିଟର୍ଣ୍ଣ କରିଦେଲେ।
ତ କ'ଣ ପାଇଁ ଆପଣ କାମଟା କ'ଣ ପାଇଁ ହେଉନାହିଁ?
ସେ କହୁଛନ୍ତି କି ଆପଣଙ୍କର ଯାହା ପାଇବେ ଗଭର୍ଣ୍ଣମେଣ୍ଟର ସୁବିଧା ଗୋଟିଏ ପାଇବେ। ତ ମୋର ତ ଘର ପୋଡ଼ିଗଲା, ମୁଁ ଘର ପାଇଲି, ମୋର ଯେଉଁ ଜିନିଷପତ୍ର ମୁଡ଼ିଗଲା କିଛି ବି ନାହିଁ। 4 ବଖରାରେ ଯାହା ବି 4ଟା ରୁମ୍ର ଯାହା ଥିଲା କିଛି ତ ପାଇଲିନି। ତାର ସୁବିଧା କିଏ ଦେବ ମୋତେ?
କିଏ କିଏ ରହୁଛନ୍ତି ଘରେ?
ଘରେ ମା ଯେଉଁଦିନ ବି ନିଆଁ ଲାଗିଲା ତା ମାନେ ସେଇଦିନ ମାଆଙ୍କର ବି ଷ୍ଟ୍ରୋକ୍ ହେଇକି ମାଆଙ୍କର ବି ଦେହାନ୍ତ ହେଇଯାଇଛି। ମାଆଙ୍କର ବି ମାନେ ମା ମୁଁ ଚାହୁଁଛି କି ମୋ ମାଆକୁ ତ ମୁଁ ଆଉ ଫେରି ପାରିବିନି, କି ମୋ ଘର ତ ମୋର ଯାହା ଜିନିଷ ସବୁ ଯାଇଛି ତାର ମୋର ମୂଲ୍ୟାଙ୍କନ ମିଳୁ।
କ'ଣ ଦାବି କରୁଛନ୍ତି? ଘର କେମିତି ଲାଗିଲା?
ଘର ସର୍ଟ ସର୍କିଟ୍ରେ ଲାଗିଲା। ଇଲେକ୍ଟ୍ରିକ୍ ଅଫିସର ଦେଖା କଲେ, ସେ ଇଲେକ୍ଟ୍ରିକ୍ ଅଫିସର ଯାହା ବି ଯେଉଁ 4-5 ହଜାର ଥିଲା ତାକୁ ସେ ରିଲିଜ୍ କରିଦେଲେ। ମୁଁ କହିଲି ତାକୁ ରିଲିଜ୍ କରିଦେଲେ କ'ଣ ହେଲା, କିନ୍ତୁ ମୋର ତ ଘର ମୋର ଯାଉ ଯାଉ ଜିନିଷ ନଷ୍ଟ ହେଇଗଲା, ତାକୁ କେମିତି ଫେରି ପାଇବି?